ଓମ୍ ଶାନ୍ତି। ଆଜି 30 ଜାନୁଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଶୁଣାଣି ହେଉଛି। ବାବା ତୁମକୁ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯାଉଛନ୍ତି। ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ତୁମକୁ ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଶୁଣାଣି ହେଉଛି। ବାବା ତୁମକୁ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯାଉଛନ୍ତି। ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ତୁମକୁ ଘରକୁ ଯିବାକୁ ହେବ। ଆଜିର ପ୍ରଶ୍ନ, ସର୍ବଦା ଯୋଗଯୁକ୍ତ ରହିବା ତଥା ଶ୍ରୀମତରେ ଚାଲିବାର ଆଜ୍ଞା ବାରମ୍ବାର ପ୍ରତ୍ୟେକ ପିଲାମାନଙ୍କୁ କାହିଁକି ମିଳୁଛି? ଆଜିର ଉତ୍ତର, କାହିଁକି ନା ଏବେ ଅନ୍ତିମ ବିନାଶର ଦୃଶ୍ୟ ତୁମ ସମ୍ମୁଖରେ ରହିଛି। କୋଟି କୋଟି ମନୁଷ୍ୟ ମରିବେ, ପ୍ରାକୃତିକ ବିପର୍ଯ୍ୟୟ ହେବ। ସେହି ସମୟରେ ତୁମର ସ୍ଥିତି ଯେପରି ସ୍ଥିର ରହିବ। ସବୁ ଦୃଶ୍ୟକୁ ଦେଖି ମଧ୍ୟ ମିରୁଆ ମୋତ ମଲୁଆ ଶିକାର, ଅର୍ଥାତ୍ କାହାର ସର୍ବନାଶ ତ କାହାର ପୌଷ ମାସ, ଏପରି ଅନୁଭବ ହେଉଥିବ। ସେଥିପାଇଁ ଯୋଗଯୁକ୍ତ ହେବାକୁ ପଡ଼ିବ। ଶ୍ରୀମତରେ ଚାଲୁଥିବା ଯୋଗୀ ପିଲାମାନେ ହିଁ ମୌଜରେ ରହିବେ। ସେମାନଙ୍କର ବୁଦ୍ଧିରେ ରହିବ ଯେ ଆମେ ତ ପୁରୁଣା ଶରୀରକୁ ଛାଡ଼ି ନିଜର ଶାନ୍ତିଧାମ ଘରକୁ ଯିବୁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ବୁଦ୍ଧିକୁ ଦରରୁ ବାହାର କରି ବେହଦରେ ରହିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର, ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ଏହି ବାନପ୍ରସ୍ଥ ଅବସ୍ଥାରେ ସତ୍ୱପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଆଚ୍ଛା, ମିଠେ ମିଠେ ସିକିଲାଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ସମ୍ବନ୍ଧ ସମ୍ପର୍କରେ ରହି ହୀରା ହୋଇ ହୀରାକୁ ଦେଖୁଥିବା ବେଦାଗ ହୀରା ହୁଅ। ଆଜିର ବିସ୍ତାର ବାପଦାଦାଙ୍କର ଶ୍ରୀମତ ହେଲା ହୀରା ହୋଇ ହୀରାକୁ ଦେଖିବା। ଯଦି କୌଣସି ଆତ୍ମା କଳା କୋଇଲା ଏକଦମ ତମଗୁଣୀ ହୋଇଥାଉ, କିନ୍ତୁ ଆପଣଙ୍କ ଦୃଷ୍ଟିରେ ତାଙ୍କର କଳା କମ୍ ହୋଇଯାଉ। ଅମୃତ ବେଳରୁ ରାତ୍ରି ପର୍ଯ୍ୟନ୍ତ ଯେତେ ଜଣଙ୍କର ସମ୍ପର୍କ ସମ୍ବନ୍ଧରେ ଆସୁଥାଉ, କେବଳ ହୀରା ହୋଇ ହୀରାକୁ ଦେଖୁଥାଅ। କୌଣସି ବି ବିଘ୍ନ ଅଥବା ସ୍ୱଭାବର ବଶବର୍ତ୍ତୀ ହୋଇ ହୀରା ଉପରେ ଦାଗ ନ ଲାଗିଯାଉ। ଚାହେ ଅନେକ ପ୍ରକାରର ପରିସ୍ଥିତି ରୂପରେ ବିଘ୍ନ ଆସୁ, କିନ୍ତୁ ଆପଣ ଏତେ ଶକ୍ତିଶାଳୀ ହୁଅନ୍ତୁ ଯେ ତାର ପ୍ରଭାବ ଆପଣଙ୍କ ଉପରେ ନ ପଡ଼ୁ। ଆଜିର ସ୍ଲୋଗାନ, ମନ ଏବଂ ବୁଦ୍ଧିକୁ ମନମତରୁ ସର୍ବଦା ଖାଲି କରିପାରୁଥିବା ଆତ୍ମା ହିଁ ଆଜ୍ଞାକାରୀ ଅଟେ। ମନ ଏବଂ ବୁଦ୍ଧିକୁ ମନମତରୁ ସର୍ବଦା ଖାଲି ରଖିପାରୁଥିବା ଆତ୍ମା ହିଁ ଆଜ୍ଞାକାରୀ ଅଟେ। ଆଜି ହେଉଛି ଅବ୍ୟକ୍ତି ଯୁଗର 30ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ଅନ୍ତରୀକ୍ଷ ଯାତ୍ରୀମାନେ ଉଚ୍ଚରେ ଥିବା କାରଣରୁ ସମଗ୍ର ପୃଥିବୀର ଯେଉଁଠାରେ ବି ଫଟୋ ଉଠାଇବା ପାଇଁ ଚାହିଁଥାନ୍ତି ଉଠାଇ ପାରନ୍ତି। ସେହିପରି ସାଇଲେନ୍ସର ଶକ୍ତି ଦ୍ୱାରା ଅନ୍ତର୍ମୁଖତାର ଗୁମ୍ଫାରେ ସ୍ଥିତ ହୋଇ ନୀରବତାର ଗଭୀର ଅନୁଭୂତି କର। ଏହି ଅନୁଭୂତି ଡବଲ ଲାଇଟ୍ କରିଦେବ। ଆଚ୍ଛା, ଓମ୍ ଶାନ୍ତି। आज का सोमान है, मैं अंतर्मुखता की गुफा में बैठी तपस्वी आत्मा हूँ। आज का योगाभ्यास है, मैं आत्मा अंतर्मुखी बन स्वयं को देखने के अभ्यास से अंतर्मुखता की गुफा में बैठ साइलेंस की गहरी अनुभूति द्वारा डबल लाइट फरिश्ता बन ऊपर से साकार सृष्टि पर शांति शक्ति की वाइब्रेशन फैला रही हूँ। अच्छा, ओम शांति।